ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ମିଳିଥିବା ଶବକୁ ନେଇ ବଢୁଛି ସସ୍ପେନ୍ସ। ପ୍ରେମ ପାଇଁ ବିଶ୍ୱଦେବଙ୍କୁ ହତ୍ୟା କରାଯାଇଛି କି? ଅମିତ ମନହିରା ଓ ଶୁଭମ ସିଂ ନାମକ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଘଟଣାଟି ପୁରା ଏକ ଫୁଲ ଦୋମାଲି ଭଳି ହୋଇଛି କି? ଜଣେ ଯୁବତୀଙ୍କୁ ଉଭୟ ବିଶ୍ୱଦେବ ଓ ମନହିରା ଭଲ ପାଉଥିଲେ କି? ଯେଉଁଥିପାଇଁ ଶୁଭମ ସହିତ ମିଶି ବିଶ୍ୱଦେବକୁ ରାସ୍ତାରୁ ହଟାଇଥିଲା କି ମନହିରା? ଏଭଳି ତମାମ ଅସମାହିତ ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ଏହାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଶବ ମିଳିବା ଘଟଣାର ପର୍ଦ୍ଦାଫାଶ କରିବ ଟାଉନ ଥାନା ପୋଲିସ। ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଏହା ଉପରୁ ପର୍ଦ୍ଦାଫାଶ କରିବ। କିନ୍ତୁ ବିଶ୍ୱ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରେମ ପାଇଁ ବିଶ୍ୱଦେବତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହେଉଛି। କାରଣ ଜଣେ ଝିଅଙ୍କୁ ଉଭୟ ବିଶ୍ୱଦେବ ସାହୁ ଓ ଅମିତ ମନହିରା ପ୍ରେମ କରୁଥିଲେ ବୋଲି କୁହାଯାଉଛି। ଯାହାପରେ ଦୁଇ ଜଣଙ୍କ ଭିତରେ ଟକରାଟକରି ଲାଗି ରହିଥିଲା। ଦୁଇ ଜଣଙ୍କ ଗଣ୍ଡଗୋଳର ସମାଧାନ କରିବା ପାଇଁ ମଧ୍ୟସ୍ଥି ସାଜିଥିଲା ଶୁଭମ ସିଂ।
ଆମେ ମଙ୍ଗଳବାର ଦିନ ସକାଳୁ ଦୋକାନ ଖୋଲିବାର ଥିଲା। ଦୁଇ ଭାଇ 8 ଏନ୍ତା 8, 8:30 ବଜେ ଆମେ ଖୋଲସୁଁ ଦୁଇ ଭାଇ ଦୋକାନ, ଚଷମା ଦୋକାନ। ବୋଲେ 6 ବଜେ ସେ ଘରକୁ ଡାକି ଯାଇଥିଲା। ସେ ଶୁଭମ ଏକା ଏକଲା ସ୍କୁଟିଟା ଧରିକରି ଆଇଲା। ତାପରେ ମୋର୍ ମା କହିଲା, ମୁଇଁ ଶୁଇଥିନି। ତାପରେ ମୋର୍ ମା କହିଲା, ନାଇଁ ନାଇଁ ଶୁଇଛେ ବାବୁ। ହଁ ହଁ, ତାପରେ ଶୁଇଥାଉ ଆରୁ ମୁଇଁ ଆଉଛେଁ ଯେ ପଛେ ଏନ୍ତା ସେନ୍ତା। କାଁ ହେଲା ଯେ ବାବୁ ବୋଲା ଯେ ମୋର୍ ମା। ତାପରେ କିଛି ନାଇଁ ହେ, ବସ୍ ଷ୍ଟାଣ୍ଡ ଗୋଟେ ସାମାନଟେ ଆଣିଯିମୁ ବୋଲା, ଗୋଟେ ୟାର ବ୍ୟାଗ୍ଟେ। ତାପରେ ପଇସା ପତର ବି କେତେ ତା ମାନେ ସାଡ଼ୁ ଆଉଛେ ପଇସା, ଖାଲି 7000 ଟଙ୍କା ଆନମୁ ଆରୁ ୟାର ବ୍ୟାଗ୍ ଟିକେ ସେ ପଛାଟା ପାଇବା ଆର୍ ଧରିକରି ସାଙ୍ଗେ ଆମୁ ଆର୍ ଦୋକାନରେ ଛାଡ଼ିଦେମି ଏନ୍ତା ସେନ୍ତା ବୋଲସି ଯେ ମୁଇଁ କହେସି, ଭାଇ ନେଇ ନିଅ ଏନ୍ତା ସେନ୍ତା, ଦୋକାନରେ ମୁଇଁ ଏକଲା ହେଇଯିମି ବୋଲିନି। ଏଟା କହେନି। ତାପରେ ନାଇଁ କିଛି ନାଇଁ ହୁଏ ଦା, ଛାଡ଼ିଦେମୁ ଏନ୍ତା ସେନ୍ତା ବୋଲା ସେ ଏକା ଶୁଭମ।
ମୋର୍ ପୁଅ ନାଁ ହେଉଛି ବିଶ୍ୱଦେବ ସାହୁକୁ ଶୁଭମ ଡାକି ନେଇ ହତ୍ୟା କରିଛି। ଆଉ ଇତାର କାରାଦଣ୍ଡ, ଇତାକୁ ସଜାୟ ରହୁ, କାରାଦଣ୍ଡ କରାଯାଉ।
ଗତକାଲି ଉଭୟ ଅମିତ ଓ ବିଶ୍ୱଦେବଙ୍କୁ ସମାଧାନ ପାଇଁ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟକୁ ନେଇକି ଯାଇଥିଲା। ସେଠାରେ ବଚସା ହେବାରୁ ବିଶ୍ୱଦେବଙ୍କୁ ଉଭୟ ଅମିତ ଓ ଶୁଭମ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ ହେଉଛି। ପ୍ରେମ ପାଇଁ ଜଣେ ଯୁବକଙ୍କୁ ହତ୍ୟା କରାଯିବା ଘଟଣାକୁ ନେଇ ସାରା ବଲାଙ୍ଗୀର ସହର ଭିତରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପୋଲିସର ପ୍ରତିକ୍ରିୟା ପରେ ହିଁ ଜଣାପଡ଼ିବ ପୁରା ଘଟଣା କ'ଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।